ଆଜ୍ଞା ନମସ୍କାର ଆଜ୍ଞା, ଦଣ୍ଡବତ ଉଅଳାଗି ଭଲ ପାଇବା ମୋର ସଭିକି। ଆଉ କ'ଣ ଖବର? ସବୁ ଭଲ? ଭଲ ମାନେ ଅଲଗା ପ୍ରକାରର ଖୁସି ଆଜି ଲାଗୁଛି ମତେ। ଆଉ ଆମ ଉପରେ ଦିନେ ଯିଏ ଶାସନ କରୁଥିଲେ ସେଇ ଲୋକଙ୍କୁ ଆମେ ଆଜି ଶାସନ କରୁଛୁ ନା। ଆଉ କ'ଣ କହିଲ ମଉସା, କ'ଣ କହିଲ? ବିଶ୍ୱାସ ହଉନି? ଜାଣିଛି ପା, ଜାଣିଛି। ଆଚ୍ଛା, ଦିନ ଥିଲା ଆମ ଉପରେ ଇଂରେଜ ସରକାର ଶାସନ କରୁଥିଲେ, କିନ୍ତୁ ଆଜି ଆମେ ତାଙ୍କୁ ବାହାଘରରେ ବାଜା ବଜାଇବାକୁ ବାଧ୍ୟ କରେଇଛୁ। ଦେଖୁନାହାନ୍ତି, ଦେଖନ୍ତୁ କେମିତି ଲାଗିଲା ଆଜ୍ଞା? ସେ ଦିନକୁ ମନେ ପକାନ୍ତୁ ଆଉ ଏବେ ଦେଖନ୍ତୁ। ଖବର ଅନୁସାରେ ଏଇ ବାହାଘର ଗୋଟିଏ ପଞ୍ଜାବୀ ପରିବାରର ଆଜ୍ଞା, ଯିଏ ଲଣ୍ଡନରେ ବାସ କରନ୍ତି। ବାହାଘର ହେଲେ ବ୍ୟାଣ୍ଡ ବାଜା ତ ଦରକାର। ଆଉ କ'ଣ ବ୍ୟାଣ୍ଡ ବାଜା ପାଇଁ ଭାରତରୁ ଡାକିବେ ବାଜାବାଲାଙ୍କୁ? ନାଇଁ ନାଇଁ, ସେଇ ସବୁ ଚାଲିବନି। ସେଠି ପଇସା ନେଇ ବାଜାବାଲାଙ୍କୁ ଡାକିଦେଲେ। କି ଖୁସି! ଭିଡିଓ ଭାଇରାଲ ହେବା ପରେ ସମସ୍ତେ କହୁଛନ୍ତି ଦିନ ଥିଲା ସିଏ ଶାସନ କରୁଥିଲେ, ଆଉ ଆଜି ଆମେ ତାଙ୍କୁ ତାଙ୍କର ଓକାତ ଦେଖେଇ ଦେଲୁ। ହଁ, ଯେଉଁଠି ବାଜା ବାଜିଲା ସେଠି ନାଚ ତ ହବ, କିନ୍ତୁ ତା ବୋଲି ସେ ମଉସା ଜଣକ କ'ଣ ଏମିତି ନାଚିବେ? ଦେଖନ୍ତୁ ଆଜ୍ଞା, ବୟସ ଏକ ସଂଖ୍ୟା, ଆମେ ଜାଣିଛୁ, ଆମେ ମାନୁଛୁ ବି, କିନ୍ତୁ ମଉସାଙ୍କ ନାଚ ଦେଖି ଆପଣ ପୁରା ମତୁଆଲା ହେଇଯିବେ ନା। ଆଉ କ'ଣ ବିଶ୍ୱାସ ହଉନି? ଦେଖୁନାହାନ୍ତି, ଦେଖ ମଉସା ଟିକେ ନାଚିଦେଲୁ, ନାଚିଦେଲୁ ମଉସା ଟିକେ, ଦେଖନ୍ତୁ ଦେଖନ୍ତୁ।
बिंदिया चुरा के गई निंदिया दीवानी जिया ले गए कंवारे कंगना। डोली में बिठा के तुझे चुनरी ओढ़ा के मैं तो ले आऊंगा मेरे अंगना।
ମଉସା ସବୁ ଠିକ ଯେ, କି ବଡ଼ ନାଚୁଛ, କିନ୍ତୁ ମାନେ ସବୁ ଠିକ ଯେ ମାଉସୀ ସାଙ୍ଗରେ ନାଚୁଛ ଯେ ଘର ଭିତରେ ଯାଇ ନାଚୁନ, ସେ ପଛପଟେ ସବୁ ଦେଖୁଛନ୍ତି, ହସୁଛନ୍ତି ତମକୁ, ଏମିତି କ'ଣ କରେ? ହଁ ହଉ, ଦେଖିଲେ ଦେଖନ୍ତୁ ଆମର ଢଉ।
बिंदिया चुरा के गई निंदिया दीवानी जिया ले गए कंवारे कंगना।
ବାଜା ବାଜିଲେ ନାଚିବ ମଉସା ଯାହାର ଫାଟୁଛି ଫାଟୁ, ବାଜା ବାଜିଲେ ବାଚିବ ମଉସା ଯାହାର ଫାଟୁଛି ଫାଟୁ। ଫେମସ୍ ଓଡ଼ିଆ ଗୀତ ଅଛି, ମୁଁ ମୋ ଅନୁସାରେ ଯାହା କରିବି ନା ଆଉ। କିନ୍ତୁ ଏଇ ନାଚ ଦେଖି ବାବୁନି ଖୁସି ହେଲାନି। ଆଉ ବାବୁନି କିଏ ଭାବୁଥିବ, ଗୋଟେ ପୁଅ ପିଲାଟେ ମ, ତମେ ଯୋଉ ମଉସା ଯୋଉ ଭଳିଆ ତମେ ନାଚୁଛ, ସମସ୍ତଙ୍କୁ କ'ଣ ଭଲ ଲାଗିବା ଦରକାର? ଦେଖୁନ, ଗୋଟେ ପୁଅ ପିଲାକୁ ଭଲ ଲାଗିଲାନି, କେମିତି ମୁହଁ ଫୁଲେଇ ସେ ଯାଉଛି ସ୍କୁଟି ଗାଡ଼ିରେ ବସି। ଦେଖୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ। ଆରେ ଭାଇରେ, ତା ମୁଣ୍ଡରେ ହେଲମେଟ ନାହିଁ, କିଛି ନାହିଁ, କିନ୍ତୁ ତା ମାକୁ କିଛି ଫରକ ପଡୁନି। ଆଜ୍ଞା ଆଣ୍ଟି, ଆପଣ ଯୋଉ ଆଗରେ ଗାଡ଼ି ଚଲାଉଛନ୍ତି, ଆରେ ଆପଣଙ୍କ ଛୁଆ ହେଲମେଟ ଫେଲମେଟ ପିନ୍ଧିନି, ପୁଣି ସେ ତପସ୍ୟା କରି ଚକା ମାରି ବସିଛି। କ'ଣ କହିବି ଛୁଆ, ଆଉ ଆପଣଙ୍କୁ କେଣେ କହିବି ଆଣ୍ଟି। ଆଜ୍ଞା, ବାଇକ୍ରେ ଗଲାବେଳକୁ ହେଲମେଟ ନିଶ୍ଚୟ ପିନ୍ଧନ୍ତୁ, ନହେଲେ ଫାଇନ୍ ଦେବେ। ଆଉ ଫାଇନ୍ ଦେବା ତ ପରର କଥା, ଜୀବନ ବଞ୍ଚିଯିବ ଆଜ୍ଞା। ମନେ ରଖିଥିବେ, ହେଲମେଟ ନିଶ୍ଚୟ ପିନ୍ଧନ୍ତୁ। ଆଜ୍ଞା, ଆଜିର ଏପିସୋଡରେ ଏତିକି ଥିଲା, ରହିଲୁ, ନମସ୍କାର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଟିକେ ଲାଇକ୍, ଟିକେ କମେଣ୍ଟ, ଟିକେ ସବସ୍କ୍ରାଇବ୍ କରିଦେବେ। ଭାଇ ଭାଇ କା ପ୍ୟାର ବଣ୍ଟା ବଣ୍ଟି ହେବା, ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ, ଖେଳ କରିବା। ରହିଲି ଆଜ୍ଞା, ନମସ୍କାର।